କଟକ ପବ୍ଲିକ୍ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ। ଜଗତପୁର ଷ୍ଟେସନ ବଜାରସ୍ଥିତ କଟକ ପବ୍ଲିକ୍ ସ୍କୁଲର 2 ଦିନାତ୍ମକ ବାର୍ଷିକ କ୍ରୀଡ଼ା ଉତ୍ସବ ସ୍କୁଲମ୍ପିକ୍ 2022 ନିମପୁର ସ୍ପୋର୍ଟସ ପଡ଼ିଆଠାରେ ଉଦଯାପିତ ହୋଇଯାଇଛି। ସ୍କୁଲର ସମ୍ପାଦକ ଜିତେନ୍ଦ୍ର ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ କଟକ ମହାନଗର ନିଗମର ଡେପୁଟି ମେୟର ଦମୟନ୍ତୀ ମାଝୀ ଓ ସମ୍ମାନିତ ଅତିଥି ଭାବରେ କଟକ ମହାନଗର ନିଗମର 48 ନମ୍ବର ୱାର୍ଡର କର୍ପୋରେଟର ନଳିନୀ ବେହେରା, ସ୍କୁଲର ସଭାପତି ମୟଙ୍କ ଗୁପ୍ତା ଏବଂ ଅଧ୍ୟକ୍ଷା ପ୍ରଭାଶ୍ରୀ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ବାର୍ଷିକ କ୍ରୀଡ଼ା ଉତ୍ସବରେ ଶିକ୍ଷାନୁଷ୍ଠାନର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉଦ୍ଘାଟନର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେର ଯୋଗ ଦେଇଥିଲେ। ଏହି କ୍ରୀଡ଼ା ଉତ୍ସବକୁ ଶିକ୍ଷାନୁଷ୍ଠାନର ସୁନୀଲ କୁମାର ପାଣିଗ୍ରାହୀ, ପୂଜାଲି ମହାପାତ୍ର, ମେନିକା ଧଳ, ରୀନା ଦାସ, ରବୀନ୍ଦ୍ର ସିଂ ଏବଂ ଏମ୍ ଆନନ୍ଦଙ୍କ ସହ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।